ଜିପ୍ସମ୍ ଡିପୋ ମାଲିକଙ୍କ ମାଫିଆ ରାଜ। ଦିନ ଦ୍ୱିପ୍ରହରରେ ଚାଲିଛି ବେଧଡ଼କ ବାୟୁ ପ୍ରଦୂଷଣ ଓ ଚୋରା କାରବାର। ତିନୋଟି ଗ୍ରାମରେ ଗଲାଣି ଅନେକ ଜୀବନ। ଗ୍ରାମବାସୀଙ୍କ ଆତଙ୍କିତ, ପ୍ରଶାସନ ଚୁପ୍। ହରିୟନ୍ତା ଗ୍ରାମ ପଞ୍ଚାୟତର ବେଲତେରୁଆ ଗ୍ରାମର ମୁଖ୍ୟ ରାସ୍ତା ଚୌଦ୍ୱାରକୁ ସଂଯୋଗ କରୁଥିବା ସେହି ରାସ୍ତାର ଉଭୟ ପାର୍ଶ୍ୱରେ କିଛି ମାଫିଆ ଜିପ୍ସମ୍ ଡିପୋ କରି ବେଆଇନ ଭାବେ ଜିପ୍ସମ୍ରେ ବାଲି ମିଶାଇ ବହୁମାତ୍ରାରେ ବାୟୁ ପ୍ରଦୂଷଣ ଓ ଚୋରା କାରବାର ଚଳାଉଛନ୍ତି। ସେମାନେ ହେଲେ ସବିତା ଏଜେନ୍ସିର ମାଲିକ ସମ୍ବିତ ଜେନା ଓ ଅନ୍ୟମାନେ। କିଛି ମାଲିକ ନିଜ ସ୍ୱାର୍ଥ ପାଇଁ ଜନସାଧାରଣଙ୍କ ଧନଜୀବନ ନଷ୍ଟ ହେଉଛି। ଏହି ଡିପୋରେ ଜିପ୍ସମ୍ ଟ୍ରକ୍ ଓ ହାଇୱା ଗୁଡ଼ିକ ଓଭରଲୋଡିଂ ସହିତ ବିନା ତ୍ରିପାଲରେ ରାସ୍ତା ଉପରେ ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି ଏବଂ ନିକଟସ୍ଥ ନିକୁଣ୍ଡି ରେଲୱେ ସାଇଡିଂରେ ଲୋଡିଂ କରିବା ସହିତ ବାହାର ରାଜ୍ୟକୁ ପଠାଯାଏ, ଯାହାଦ୍ୱାରା ରାସ୍ତାରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ସହିତ ପ୍ରଦୂଷଣର ସମ୍ମୁଖୀନ ହୁଅନ୍ତି। ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ବିଭିନ୍ନ ପ୍ରକାରର ରୋଗ ଯଥା କର୍କଟ ରୋଗ, ହୃଦରୋଗ, ଯକ୍ଷ୍ମା ରୋଗ, ଶ୍ୱାସ ରୋଗ, ମଧୁମେହ, ଦୃଷ୍ଟିହୀନ ରୋଗ, ଏହିସବୁ ରୋଗରେ ପ୍ରାଣ ହରାଇଲେଣି। ଏହା ସହିତ ଗାଈ ଗୋରୁଙ୍କ ଚରାଭୂମି ନଈନାଳରେ ମିଶୁଥିବା ଜିପ୍ସମ୍ ଡଷ୍ଟ ପାଣିକୁ ନଷ୍ଟ ଓ ବିଶୁଦ୍ଧ ହେଉଛି। ତା ସହିତ ଜଙ୍ଗଲ ଓ ଚାଷ କ୍ଷୟକ୍ଷତି ହେଉଅଛି। ସେହି ଅଞ୍ଚଳର ଗ୍ରାମବାସୀମାନେ ବାରମ୍ବାର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଟକ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହା ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଆମ ଓଡ଼ିଶା ସରକାର ଯାନବାହନର ପ୍ରଦୂଷଣ ପାଇଁ ନିୟମ କଟକଣା କରିଥିବା ବେଳେ ଜିପ୍ସମ୍ ମାଫିଆମାନଙ୍କ ଦ୍ୱାରା ବେଧଡ଼କ ବାୟୁ ପ୍ରଦୂଷଣ ଓ ଚୋରା କାରବାରକୁ ଅଣଦେଖା କରିବା କେତେ ଦୂର ଠିକ୍?
ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ଯେଉଁ ନିର୍ଗୁଣ୍ଡି ବିଲତେରୁଆ ଗ୍ରାମରେ ଯେଉଁ ଜିପ୍ସମ୍ ପ୍ଲାଣ୍ଟ ପଡ଼ିଛି, ସବିତା ଏଜେନ୍ସି ଜେନା ବାବୁ, ସେ ଏତେ ମାଲ ଆଜି 20 ବର୍ଷ ହେଲା ତା ଦେହରେ ବାଲି ଭେଜାଲ କରି ଆଉ ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, କ୍ୟାନ୍ସର, ହାର୍ଟ ସବୁ ହେଉଛି, ଲୋକଙ୍କୁ ବେମାରୀ ହେଲାଣି, ପାଣି ପକାଉନାହିଁ, ଦାଦାଗିରି କରୁଛି, ଗାଁରେ 15 ଲୋକ ପୋଷୁଛି। କ'ଣ କହିବେ?
ସବୁଠୁ ଦୁର୍ଭାଗ୍ୟଜନକ ବିଷୟ, ଆଜି ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିୟନ୍ତା ପଞ୍ଚାୟତର ଏଇ ଯେଉଁ ନିର୍ଗୁଣ୍ଡିଠାରେ ବିଲତେରୁଆ ଗାଁ, ଏଇଭଳି ହରିୟନ୍ତା ଗାଁ, ଏଇଭଳି 8-10ଟି ଗାଁର ଆମର ଲଗଭଗ ଚାରି ଗୋଟି ପଞ୍ଚାୟତର, ସେ ନପଙ୍ଗ ହଉ, ମଙ୍ଗୁଳି ହଉ, ହରିୟନ୍ତା ହଉ, ବିଲତେରୁଆ ହଉ, ଗାଁର ଲୋକମାନେ ଆଜି ଏଇ ଜିପ୍ସମ୍ ସକାଶେ, ଏଇ ଯେଉଁ ସବିତା ଏଜେନ୍ସି ପକାଉଛି, ଏଇ ଜିପ୍ସମ୍ ସକାଶେ ଆଜି ଯକ୍ଷ୍ମା ହଉ, କ୍ୟାନ୍ସର ହଉ, ବହୁ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ପୂର୍ବ ବର୍ଷରୁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ପଲ୍ୟୁସନ୍ ବିଭାଗ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ମୁଁ ଆପଣମାନଙ୍କୁ ଏଠି କହିଦେଇ ଯାଉଛି, ଏହା ଉପରେ ଦୃଢ଼ ପଦକ୍ଷେପ ନେବେ। ମୁଁ ପଲ୍ୟୁସନ୍ର ଆମର ମନ୍ତ୍ରୀଙ୍କୁ ବହୁତ ଜଲ୍ଦି ଭେଟୁଛି, ସେକ୍ରେଟାରୀଙ୍କୁ ଭେଟୁଛି, କିଭଳି ଏ ଏଜେନ୍ସି ଏଠୁ ଏଇ ଯେଉଁ ପଲ୍ୟୁସନ୍ର ମାତ୍ରା ଆଜି ବଢ଼ାଉଛି, ମୋର ଅଞ୍ଚଳବାସୀ ଆଜି ପେଶି ହେଉଛନ୍ତି, ମୁକ୍ତି ପାଇବେ। ତାପରେ ତୁରନ୍ତ ତଦାରଖ କରନ୍ତୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼।
ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି।
ଆପଣ ଯାହା କହୁଛନ୍ତି ଠିକ୍, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଯେଉଁ ଦୁରାରୋଗ୍ୟରେ ହେଉଛନ୍ତି, ମୁଁ ନିଜେ ଦେଖୁଥିଲି ଇଲେକ୍ସନ୍ ବେଳେ ବୁଲିଲା ବେଳେ। ମୁଁ ଏହି ପରିପ୍ରେକ୍ଷୀରେ ମୁଁ କଲେକ୍ଟରଙ୍କୁ ବି ପୁନର୍ବାର ଭେଟ କରିବି, ସେକ୍ରେଟାରୀଙ୍କୁ ପଲ୍ୟୁସନ୍ ବିଭାଗରେ ଭେଟ କରିବି। ତାପରେ ତୁରନ୍ତ କିଭଳି ପଦକ୍ଷେପ ନିଆଯିବ, ମୁଁ ଆପଣମାନଙ୍କ ମଧ୍ୟରେ କଲେକ୍ଟର ମହାଶୟଙ୍କୁ ନିବେଦନ କରୁଛି। ଏଥିରୁ ଆମ ମୋର ଅଞ୍ଚଳବାସୀଙ୍କୁ କିଭଳି ଏଇ ଏଜେନ୍ସି ମାଧ୍ୟମରୁ କିଭଳି ମୁକ୍ତି ଦିଅନ୍ତୁ।
ବିଲତେରୁଆରେ 15 ଖଣ୍ଡେ ଗୁଣ୍ଡା ପଶିଛନ୍ତି।
ମୁଁ ବି କୋରି କରୁଥିଲି, ସିଏ କେଉଁ ବହୁତ ଗୁଣ୍ଡା ବସିଛନ୍ତି ଏ ଅଞ୍ଚଳରେ। ଯିଏ କମ୍ପ୍ଲେନ୍ କରୁଛି ତା ଉପରେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଆ ଉପରେ ମୁଁ ଟାଙ୍ଗି ଆଇଆଇସିଙ୍କ ସାଙ୍ଗରେ ବି କଥା ହେଉଛି ବହୁତ ଜଲ୍ଦି, ସେଠୀ ବାବୁଙ୍କ ସହିତ, ଏବଂ ମୁଁ ଆପଣମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଯାଉଛି, ଏଇ ଯେଉଁ ପ୍ରଦୂଷଣର ମାତ୍ରା ଆଜି ଓଡ଼ିଶା ବର୍ଷରେ ବଢ଼ିଛି, ସ୍ପେଶିଆଲି ଏଇ ମଙ୍ଗୁଳି, ଏଇ ଟାଙ୍ଗି ଭିତରେ ଯେଉଁ ବଢ଼ିଛି, ତା ଉପରେ କିଭଳି ଯଥାଶୀଘ୍ର ରୋକ ଲାଗିବ, ମୁଁ ଏହା ଉପରେ କଲେକ୍ଟରଙ୍କ ସହିତ ଏବଂ ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେବି, ପଲ୍ୟୁସନ୍ ସେକ୍ରେଟାରୀଙ୍କ ସହିତ କଥା ହେଇ ଏହା ତୁରନ୍ତ କିଭଳି ବନ୍ଦ କରାଯିବ, ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଯାଉଛି।
ଧନ୍ୟବାଦ।
ଦୀପକ କୁମାର ସୋଲଙ୍କିଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।